ବନ୍ଧୁମାନେ, ନୂତନ ବର୍ଷ 2025 ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ତ ଆଜିର ଏହି ଭିଡ଼ିଓଟି କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ତେଣୁ ଆପଣଙ୍କର ଯଦି କୁମ୍ଭ ରାଶି ହୋଇଥାଏ, ତ ଭିଡ଼ିଓଟିକୁ ସ୍କିପ୍ ନ କରି ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ବନ୍ଧୁମାନେ, ଆମ ସମସ୍ତଙ୍କ ମନରେ ଏହି ଉତ୍କଣ୍ଠାଟି ରହିଛି ଯେ ଆସିବାକୁ ଯାଉଥିବା ନୂତନ ବର୍ଷ 2025 ମସିହାଟି ଆମମାନଙ୍କ ପାଇଁ କିପରି ରହିବ, ଆମ ଜୀବନରେ କେଉଁ ସବୁ ପରିବର୍ତ୍ତନ ଆସିବ। ଏହି ନୂତନ ବର୍ଷ 2025ରେ କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର ଏବଂ ବ୍ୟାପାର ବାଣିଜ୍ୟର ସ୍ଥିତି କିପରି ରହିବ, ସେ ବିଷୟରେ ଆଜିର ଏହି ଭିଡ଼ିଓରେ ଆମେମାନେ ବିସ୍ତାର ରୂପରେ ଆଲୋଚନା କରିବା। କୁମ୍ଭ ରାଶିର ବାର୍ଷିକ ରାଶିଫଳ ଜାଣିବା। କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏହି ନୂତନ ବର୍ଷ 2025ଟି କିପରି ରହିବ? କାରଣ ଏହି ନୂତନ ବର୍ଷ 2025ଟି ଅନ୍ୟ ବର୍ଷମାନଙ୍କ ପରି ଏତେ ସାଧାରଣ ନୁହେଁ। ଏହି ନୂତନ ବର୍ଷ 2025ରେ ଚାରୋଟି ବଡ଼ ଗ୍ରହଙ୍କର ରାଶି ପରିବର୍ତ୍ତନ ହେବାକୁ ଯାଉଛି, ଯାହାକି ଏକ ମହାସଂଯୋଗ ଅଟେ। ଶନି, ରାହୁ, କେତୁ ଏବଂ ଦେବଗୁରୁ ବୃହସ୍ପତି ଏହି 2025 ମସିହାରେ ନିଜର ରାଶି ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଯେତେବେଳେ କି ଶନି ପ୍ରତି 2.5 ବର୍ଷରେ ନିଜର ରାଶି ପରିବର୍ତ୍ତନ କରିଥାନ୍ତି, ରାହୁ ଏବଂ କେତୁ ପ୍ରତି 1.5 ବର୍ଷରେ ନିଜର ରାଶି ପରିବର୍ତ୍ତନ କରିଥାନ୍ତି ଏବଂ ଦେବଗୁରୁ ବୃହସ୍ପତି ପ୍ରତି ଏକ ବର୍ଷରେ ନିଜର ରାଶି ପରିବର୍ତ୍ତନ କରିଥାନ୍ତି। ତେବେ ଏହି ଚାରି ଗୋଟି ବଡ଼ ପ୍ରମୁଖ ଗ୍ରହମାନଙ୍କର ରାଶି ପରିବର୍ତ୍ତନ ଆପଣଙ୍କ ଜୀବନ ଉପରେ କେଉଁଭଳି ପ୍ରଭାବ ପକାଇବ, ଆପଣଙ୍କ ଜୀବନରେ କେଉଁଭଳି ପରିବର୍ତ୍ତନ ଆଣିବ, ସେ ବିଷୟରେ ଆଜିର ଏହି ଭିଡ଼ିଓରେ ଆମେମାନେ ବିସ୍ତାର ରୂପରେ ଆଲୋଚନା କରିବା। ତେବେ ବନ୍ଧୁମାନେ, କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏହି ନୂତନ ବର୍ଷ 2025 ମସିହାଟି ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। କାରଣ ଆପଣଙ୍କ ରାଶିରେ ଏହି ନୂତନ ବର୍ଷ 2025 ମସିହାରେ ଶନି ସାଢ଼େ ସାତିର ତୃତୀୟ ଚରଣ ଆରମ୍ଭ ହୋଇଯିବ। ଏହା ବ୍ୟତୀତ ରାହୁ ଏବଂ କେତୁ, ଯିଏକି କଳିଯୁଗର ରାଜା ଅଟନ୍ତି, ରାହୁ ଏବଂ କେତୁଙ୍କର ପ୍ରଭାବ ସବୁଠାରୁ ଅଧିକ ଆମ ଜୀବନ ଉପରେ ପଡ଼ିଥାଏ। ତ ଏହି ନୂତନ ବର୍ଷରେ ରାହୁ ଆପଣଙ୍କର ରାଶିରେ ପ୍ରବେଶ କରିବେ। ତ ବନ୍ଧୁମାନେ, ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି ଯେ ଶନି ଆପଣଙ୍କର ରାଶିରୁ ବାହାରିବେ ଏବଂ ରାହୁ ଆପଣଙ୍କର ରାଶିରେ ପ୍ରବେଶ କରିବେ ଏବଂ କେତୁ ଆପଣଙ୍କର ସପ୍ତମ ଭାବରେ ଗୋଚର କରିବେ ଏବଂ ଦେବଗୁରୁ ବୃହସ୍ପତି ମଧ୍ୟ ରାଶି ପରିବର୍ତ୍ତନ କରି ଆପଣଙ୍କର ପଞ୍ଚମ ଭାବରେ ଗୋଚର କରିବେ। ତ 15 ମେକୁ ଦେବଗୁରୁ ବୃହସ୍ପତି ନିଜର ରାଶି ପରିବର୍ତ୍ତନ କରିବେ। 18 ମେକୁ ରାହୁ ଏବଂ କେତୁ ନିଜର ରାଶି ପରିବର୍ତ୍ତନ କରିବେ ଏବଂ 30 ମାର୍ଚ୍ଚ 2025କୁ ଶନି ନିଜର ରାଶି ପରିବର୍ତ୍ତନ କରିବେ ଏବଂ ସେତେବେଳେ ଆପଣଙ୍କର ଶନି ସାଢ଼େ ସାତିର ତୃତୀୟ ଚରଣ ଆରମ୍ଭ ହୋଇଯିବ। ଅର୍ଥାତ୍ 30 ମାର୍ଚ୍ଚ 2025 ଠାରୁ ଆପଣଙ୍କର ଶନି ସାଢ଼େ ସାତିର ତୃତୀୟ ଚରଣ ଆରମ୍ଭ ହୋଇଯିବ। ତେବେ ବନ୍ଧୁମାନେ, ଭିଡ଼ିଓଟିରେ ଆଗକୁ ବଢ଼ିବା ପୂର୍ବରୁ ଯଦି ଆପଣଙ୍କର କୁମ୍ଭ ରାଶି ହୋଇଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ କମେଣ୍ଟ ବକ୍ସରେ ଜୟ ଶ୍ରୀ ଜଗନ୍ନାଥ ନିଶ୍ଚୟ ଲେଖିବେ। ତ ବନ୍ଧୁମାନେ, ଆଜିର ଏହି ଭିଡ଼ିଓଟି ଜନ୍ମରାଶି ଏବଂ ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ତ ରାଶିଚକ୍ରର 12 ଗୋଟି ରାଶି ମଧ୍ୟରୁ 11 ନମ୍ବର ରାଶି ହେଉଛି କୁମ୍ଭ ରାଶି। ତ ଆପଣଙ୍କର ପ୍ରଥମ ଭାବରେ ବିରାଜମାନ ଅଛନ୍ତି ଶନି ଏବଂ ଆପଣଙ୍କର ପ୍ରଥମ ଭାବରେ ଶୁକ୍ର ମଧ୍ୟ ବିରାଜମାନ ଅଛନ୍ତି। ଦ୍ୱିତୀୟ ଭାବରେ ବିରାଜମାନ ଅଛନ୍ତି ରାହୁ। ଚତୁର୍ଥ ଭାବରେ ବିରାଜମାନ ଅଛନ୍ତି ଦେବଗୁରୁ ବୃହସ୍ପତି। ଷଷ୍ଠ ଭାବରେ ବିରାଜମାନ ଅଛନ୍ତି ମଙ୍ଗଳ। ଅଷ୍ଟମ ଭାବରେ ବିରାଜମାନ ଅଛନ୍ତି କେତୁ। ଦଶମ ଭାବରେ ବିରାଜମାନ ଅଛନ୍ତି ବୁଧ ଏବଂ ଆପଣଙ୍କର ଏକାଦଶ ଭାବରେ ବିରାଜମାନ ଅଛନ୍ତି ସୂର୍ଯ୍ୟ। ତ ସର୍ବପ୍ରଥମେ ଆସନ୍ତୁ ଜାଣିବା ଯେ ଦେବଗୁରୁ ବୃହସ୍ପତି ଆପଣଙ୍କୁ କେଉଁ ଫଳ ପ୍ରଦାନ କରିବେ। ତ 15 ମେ 2025 ପର୍ଯ୍ୟନ୍ତ ବୃହସ୍ପତି ଆପଣଙ୍କର ଚତୁର୍ଥ ଭାବରେ ରହିବେ ଏବଂ 15 ମେକୁ ଯେତେବେଳେ ବୃହସ୍ପତି ଆପଣଙ୍କର ପଞ୍ଚମ ଭାବକୁ ଚଳନ କରିବେ, ତ ସମ୍ପୂର୍ଣ୍ଣ ବର୍ଷଟି ଆପଣଙ୍କର ପଞ୍ଚମ ଭାବରେ ହିଁ ରହିବେ। ତ ଗୁରୁ ଆପଣଙ୍କର ଦ୍ୱିତୀୟ ଏବଂ ଏକାଦଶ ଭାବର ସ୍ୱାମୀ ଅଟନ୍ତି। ତ 15 ମେ ପୂର୍ବରୁ ଗୁରୁ ଆପଣଙ୍କର ଚତୁର୍ଥ ଭାବ ସୁଖ ଭାବରେ ବିରାଜମାନ ଅଛନ୍ତି। ତ 15 ମେ ପୂର୍ବରୁ ଆପଣ ନିଜର ମାଙ୍କୁ ନେଇ କିଛି କେଉଁଆଡ଼େ ଭ୍ରମଣ କରିବାକୁ ଯାଇପାରନ୍ତି। ଆପଣଙ୍କ ମାଙ୍କ ପାଇଁ କିଛି ଭଲ କରିବା ପାଇଁ ଚେଷ୍ଟା କରିପାରନ୍ତି ଏବଂ ଯାନବାହନ କିମ୍ବା ଭୂମି ଇତ୍ୟାଦି କିଣାକିଣି କରିବା ପାଇଁ ମଧ୍ୟ ଆପଣ ମନ ବଳାଇ ପାରନ୍ତି। ଗୁରୁଙ୍କର ଚତୁର୍ଥ ଭାବରେ ବସିବା, ଆପଣଙ୍କର ଧନ ସ୍ଥାନର ଅଧିପତି ଏବଂ ଲାଭ ସ୍ଥାନର ଅଧିପତି ହୋଇ ଚତୁର୍ଥ ଭାବରେ ବିରାଜମାନ କରିବା ଆପଣଙ୍କ ପରିବାର ମଧ୍ୟରେ ସୁଖ ସୁବିଧାକୁ ଦର୍ଶାଇଥାଏ। ଗୁରୁଙ୍କର ଚତୁର୍ଥ ଭାବରେ ରହିବା ଆପଣଙ୍କର ପ୍ରପର୍ଟିରେ ମଧ୍ୟ ବୃଦ୍ଧି କରିଥାଏ। ତ 15 ମେ ପୂର୍ବରୁ ଗୁରୁଙ୍କର ଦୃଷ୍ଟି ଆପଣଙ୍କର ଅଷ୍ଟମ, ଦଶମ ଏବଂ ଦ୍ୱାଦଶ ଭାବ ଉପରେ ରହୁଛି। ତ ଆପଣଙ୍କର ଲଙ୍ଗ ଟ୍ରାଭେଲ୍ସ ହୋଇପାରେ, ଆପଣ ଲଙ୍ଗ ଟ୍ରିପ୍ରେ ଯାଇପାରନ୍ତି ଏବଂ ଆପଣଙ୍କୁ ଗୁରୁ ଗଭୀର ଜ୍ଞାନ ମଧ୍ୟ ପ୍ରଦାନ କରିବେ। ତ 15 ମେ ପୂର୍ବରୁ ଗୁରୁଙ୍କର ଦୃଷ୍ଟି ଆପଣଙ୍କର ଦଶମ ଭାବରେ ରହୁଥିବା ହେତୁ ଆପଣଙ୍କ ମଧ୍ୟରେ ମ୍ୟାନେଜମେଣ୍ଟ ସ୍କିଲ୍ସ ମଧ୍ୟ ବୃଦ୍ଧି ହେବ।
ତ 15 ମେ 2025ରେ ଗୁରୁ ଯେତେବେଳେ ଆପଣଙ୍କର ପଞ୍ଚମ ଭାବକୁ ଚଳନ କରିବେ, ତ ସମ୍ପୂର୍ଣ୍ଣ ବର୍ଷଟି ଗୁରୁ ଆପଣଙ୍କର ପଞ୍ଚମ ଭାବରେ ହିଁ ରହିବେ। ତ ଏହା ଆପଣଙ୍କର ସନ୍ତାନ ପକ୍ଷକୁ ନେଇକି ବହୁତ ଭଲ ରହିବ। ଗୁରୁଙ୍କର ଦୃଷ୍ଟି ଆପଣଙ୍କର ଏକାଦଶ ଭାବ ଉପରେ ମଧ୍ୟ ରହିବ। ତ ଯେଉଁମାନେ ସନ୍ତାନର କାମନା କରୁଥିଲେ, ନିଶ୍ଚିତ ଭାବରେ 15 ମେ ପରେ ସେମାନଙ୍କୁ ସନ୍ତାନ ସୁଖ ପ୍ରାପ୍ତି ହେବ। ଏହା ସହିତ ଗୁରୁଙ୍କର ଦୃଷ୍ଟି ଆପଣଙ୍କର ଭାଗ୍ୟସ୍ଥାନ ଅର୍ଥାତ୍ ନବମ ଭାବ ଉପରେ ମଧ୍ୟ ରହିବ। ଏହା ସହିତ ଆପଣଙ୍କର ପ୍ରଥମ ଭାବ ଉପରେ ମଧ୍ୟ ଗୁରୁଙ୍କର ଦୃଷ୍ଟି ରହିବ। ତ 15 ମେ ପରେ ନିଶ୍ଚିତ ଭାବରେ ଆପଣଙ୍କୁ ଆଚିଭମେଣ୍ଟସ ମଧ୍ୟ ମିଳିବ। ଗୁରୁଙ୍କର ଦୃଷ୍ଟି ଯେତେବେଳେ ଆପଣଙ୍କର ପ୍ରଥମ ଭାବ ଅର୍ଥାତ୍ ଆପଣଙ୍କର ଚନ୍ଦ୍ରମା ଉପରେ ପଡ଼ିବ, ତ ଆପଣଙ୍କର ମେଣ୍ଟାଲିଟି ମଧ୍ୟ ବହୁତ ଭଲ ରହିବ। ଶନି ମଧ୍ୟ ଆପଣଙ୍କର ରାଶିରୁ ଯେହେତୁ ବାହାରି ଯିବେ, ତ ଆପଣଙ୍କର ଓଭର ଥିଙ୍କିଂ ମଧ୍ୟ କମିଯିବ। ଆପଣଙ୍କ ମଧ୍ୟରେ ଅଧିକ ପଜିଟିଭିଟି ଆସିବ। ଏହା ସହିତ ଆପଣଙ୍କର ଏନର୍ଜି ଲେବୁଲ ମଧ୍ୟ ଭଲ ରହିବ। ଆପଣଙ୍କ ମଧ୍ୟରେ ପଜିଟିଭ ଏନର୍ଜି ରହିବ। ଏହା ସହିତ ଯେତେବେଳେ ଆପଣଙ୍କର ଭାଗ୍ୟ ଭାବ ଉପରେ ଗୁରୁଙ୍କର ଦୃଷ୍ଟି ପଡ଼ିବ, ତ ଗୁରୁ ଆପଣଙ୍କର ଭାଗ୍ୟକୁ ମଧ୍ୟ ବହୁତ ଭଲ ବନାଇବେ, କାରଣ ଗୁରୁ ହେଉଛନ୍ତି ଭାଗ୍ୟର କାରକ ଗ୍ରହ। ତ ଯେତେବେଳେ ଗୁରୁଙ୍କର ଦୃଷ୍ଟି ଆପଣଙ୍କର ନବମ ଭାବ ଉପରେ ରହିବ, ତ ଗୁରୁ ଆପଣଙ୍କ ଭାଗ୍ୟରେ ବୃଦ୍ଧି କରାଇବେ। ଆପଣଙ୍କର ଗୃହରେ କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ ହୋଇପାରେ। ଆପଣ କିଛି ନୂତନ ଜିନିଷ ଶିକ୍ଷା କରିପାରନ୍ତି। କୌଣସି ନୂତନ ସ୍ଥାନକୁ ଆପଣ ଯାତ୍ରା କରିପାରନ୍ତି। ଆପଣଙ୍କର ଭାଗ୍ୟରେ ଲାଭ ମଧ୍ୟ ଦେଖାଦେବ, କାରଣ ଗୁରୁଙ୍କର ଦୃଷ୍ଟି ଆପଣଙ୍କର ଭାଗ୍ୟ ଭାବ ସହିତ ଆପଣଙ୍କର ଲାଭ ସ୍ଥାନ ଉପରେ ମଧ୍ୟ ରହୁଛି। ଚାକିରି କ୍ଷେତ୍ରରେ ଆପଣଙ୍କର ପ୍ରମୋସନ ହୋଇପାରେ। ଆପଣଙ୍କର ଫାଇନାନ୍ସିଆଲ ଗ୍ରୋଥ ହେବ। ଆପଣଙ୍କୁ ପ୍ରଫିଟ ହେବ। ତାହା ଆପଣଙ୍କର ଜବରେ ହେଉ କିମ୍ବା ବିଜନେସରେ ହେଉ, ଆପଣଙ୍କୁ ନିଶ୍ଚିତ ଭାବରେ ଲାଭ ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିବା ଶନି ଆପଣଙ୍କୁ କେଉଁଭଳି ଫଳ ପ୍ରଦାନ କରିବେ। ତ ବନ୍ଧୁମାନେ, 30 ମାର୍ଚ୍ଚ 2025 ପର୍ଯ୍ୟନ୍ତ ଶନି ଆପଣଙ୍କର ରାଶିରେ ରହିବେ, ଆପଣଙ୍କର ପ୍ରଥମ ଭାବରେ ରହିବେ। ମାତ୍ର 30 ମାର୍ଚ୍ଚ 2025କୁ ଶନି ଆପଣଙ୍କର ଦ୍ୱିତୀୟ ଭାବକୁ ଚଳନ କରିବେ। ତେବେ ବନ୍ଧୁମାନେ, ଶନି ଯେତେବେଳେ ଆପଣଙ୍କର ପ୍ରଥମ ଭାବକୁ ଆସିଲେ, ତ ସେତେବେଳେ ଆପଣଙ୍କର ଶନି ସାଢ଼େ ସାତିର ଦ୍ୱିତୀୟ ଚରଣ ଆରମ୍ଭ ହୋଇଗଲା। ମାତ୍ର ଶନି ଏଠାରେ ଆପଣଙ୍କର ଶଶ ନାମକ ରାଜଯୋଗର ନିର୍ମାଣ କରୁଛନ୍ତି। ତଥାପି ବି ଆପଣଙ୍କ ଉପରେ ରେସ୍ପନ୍ସିବିଲିଟି ବହୁତ ଅଧିକ ରହିଛି। ଆପଣଙ୍କ ଉପରେ କାର୍ଯ୍ୟଭାର ବହୁତ ଅଧିକ ରହିଛି। ଆପଣ ଯେତେ ଅଧିକ କାର୍ଯ୍ୟ କଲେ ମଧ୍ୟ, ଯେତେ ଅଧିକ ପରିଶ୍ରମ କଲେ ମଧ୍ୟ, ଆପଣଙ୍କୁ ସେହି ହିସାବରେ କିନ୍ତୁ ପାରିଶ୍ରମିକ ମିଳୁନାହିଁ। ଯେହେତୁ ଚନ୍ଦ୍ରମାଙ୍କ ଉପରେ ଶନି ବିରାଜମାନ ଅଛନ୍ତି, ତ ବେଳେବେଳେ କାମ କାର୍ଯ୍ୟରେ ଆପଣଙ୍କର ମନ ଲାଗିବ ନାହିଁ। ଆପଣଙ୍କ ମଧ୍ୟରେ ଆଳସ୍ୟ ଦେଖାଦେବ। ବେଳେବେଳେ ଆପଣ 14-15 ଘଣ୍ଟା କାର୍ଯ୍ୟ କରିବେ ଏବଂ ବେଳେବେଳେ ଆପଣଙ୍କର ବିଲକୁଲ ବି କାମ କରିବାକୁ ଇଚ୍ଛା ହେବ ନାହିଁ। ତେବେ କାମ କରିବାକୁ ଇଚ୍ଛା ନହେଲେ ମଧ୍ୟ ଆପଣ କାମ କରିବାକୁ ବାଧ୍ୟ ହେବେ, କାରଣ ଶନି ଆପଣଙ୍କୁ ନିହାତି ଭାବରେ କାର୍ଯ୍ୟ କରାଇବେ। ତେବେ 30 ମାର୍ଚ୍ଚ ପର୍ଯ୍ୟନ୍ତ ଆପଣଙ୍କର ଦ୍ୱିତୀୟ ଚରଣ ରହିବ। ତେବେ ଆପଣ ଗୋଟିଏ ଜିନିଷ ପ୍ରତି ବିଶେଷ ଧ୍ୟାନ ଦେବା ଉଚିତ ଯେ କୌଣସି ବି କ୍ଷେତ୍ରରେ ଆପଣ ତରବର ହୁଅନ୍ତୁ ନାହିଁ। ତରବରିଆ ଭାବରେ କୌଣସି ବି ଡିସିସନ ନିଅନ୍ତୁ ନାହିଁ, କାରଣ ଏହି ତରବରିଆ ଡିସିସନ ଆପଣଙ୍କୁ ଫ୍ୟୁଚରରେ ସମସ୍ୟାର ସମ୍ମୁଖୀନ କରାଇବ। ତାହା ଆପଣଙ୍କର ଚାକିରି କ୍ଷେତ୍ରରେ ହେଉ, ଆପଣଙ୍କର ପ୍ରେମ ଜୀବନରେ ହେଉ, ବୈବାହିକ ଜୀବନରେ ହେଉ କିମ୍ବା ଆପଣଙ୍କର ଶିକ୍ଷା କ୍ଷେତ୍ରରେ ହେଉ, କୌଣସି ବି କ୍ଷେତ୍ରରେ ଆପଣ ତରବରିଆ ଭାବରେ କୌଣସି ଡିସିସନ ନିଅନ୍ତୁ ନାହିଁ। କାରଣ ଯେବେ ବି ଚନ୍ଦ୍ରମା ଉପରେ ଶନି ବିରାଜମାନ ଥାନ୍ତି, ତ ଆପଣଙ୍କର ଡିସିସନ ପାୱାର କମ ହୋଇଯାଇଥାଏ। ଆପଣ ବହୁତ ଅଧିକ ନେଗେଟିଭ ହୋଇଯାଇଥାନ୍ତି। ଆପଣ ଭଲଠାରୁ ଅଧିକ ଖରାପ କଥା ଚିନ୍ତା କରିଥାନ୍ତି। ସେଥିପାଇଁ ତରବରିଆ ଭାବରେ ଆପଣ କୌଣସି ଡିସିସନ ନ ନେଇ ଭଲ ଭାବରେ ଭାବିଚିନ୍ତି ଡିସିସନ ନେବା ଉଚିତ। ତେବେ 30 ମାର୍ଚ୍ଚକୁ ଶନି ଯେତେବେଳେ ଆପଣଙ୍କର ଦ୍ୱିତୀୟ ଭାବକୁ ଆସିବେ, ତ ଆପଣଙ୍କର ଶନି ସାଢ଼େ ସାତିର ତୃତୀୟ ଚରଣ ଆରମ୍ଭ ହୋଇଯିବ। ତ ସେତେବେଳେ ଆପଣ ଦେଖିବେ ଯେ ଆପଣଙ୍କ ଉପରେ ଯେଉଁ ରେସ୍ପନ୍ସିବିଲିଟି ବହୁତ ଅଧିକ ରହିଥିଲା, ଦାୟିତ୍ୱ ବହୁତ ଅଧିକ ରହିଥିଲା, ତାହା ଧୀରେ ଧୀରେ କମ ହେବାକୁ ଲାଗିବ। ଆପଣଙ୍କର ବୈବାହିକ ଜୀବନରେ ଯେଉଁ ସମସ୍ୟା ରହିଥିଲା କିମ୍ବା ଆପଣଙ୍କର ଲାଇଫ ପାର୍ଟନରଙ୍କର ହେଲ୍ଥରେ ଯାହା ବି କିଛି ସମସ୍ୟା ଥିଲା, ସେଥିରେ ଆପଣ ସୁଧାର ଆସିବାର ଦେଖିବାକୁ ପାଇବେ। ଏବଂ ଯେତେବେଳେ ଶନି ଆପଣଙ୍କର ରାଶିରୁ ବାହାରି ଯିବେ, ତ ଆପଣ ଯେଉଁ ସଠିକ ସମୟରେ ସଠିକ ନିର୍ଣ୍ଣୟ ନେଇପାରୁନଥିଲେ, ତ ତାହା ମଧ୍ୟ ଠିକ ହୋଇଯିବ। ଆପଣ ଠିକ ଡିସିସନ ନେଇପାରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଏହି ସମୟଟି ବହୁତ ଶୁଭମୟ ରହିବ। ଅର୍ଥାତ୍ 30 ମାର୍ଚ୍ଚ ପରଠାରୁ ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମୟ ଭଲ ରହିବ। ତ ଦ୍ୱିତୀୟ ଭାବକୁ ଯେତେବେଳେ ଶନି ଚଳନ କରିବେ ଏବଂ ଆପଣଙ୍କର ଶନି ସାଢ଼େ ସାତିର ତୃତୀୟ ଚରଣ ଆରମ୍ଭ ହୋଇଯିବ, ସେତେବେଳକୁ ଆପଣଙ୍କୁ ଗୋଟିଏ କଥାର ଧ୍ୟାନ ରଖିବାର ଅଛି ଯେ ଆପଣ ପରିବାର ମଧ୍ୟରେ ଯୁକ୍ତି ତର୍କ ଠାରୁ ଦୂରେଇ ରୁହନ୍ତୁ। ତୃତୀୟ ଚରଣରେ ମଧ୍ୟ ଆପଣ ତରବରିଆ ଡିସିସନ ନେବା ଠାରୁ ଦୂରେଇ ରୁହନ୍ତୁ। ତରବରିଆ ଭାବରେ କେବେ ବି ଡିସିସନ ନିଅନ୍ତୁ ନାହିଁ କିମ୍ବା କୌଣସି କାର୍ଯ୍ୟର ଆରମ୍ଭ କରନ୍ତୁ ନାହିଁ। ତେବେ ତୃତୀୟ ଚରଣରେ ଆପଣଙ୍କର କ୍ୟାରିୟରରେ ଗ୍ରୋଥ ଆସିବାର ବହୁତ ଅଧିକ ସମ୍ଭାବନା ରହୁଛି। ଶନି ସାଢ଼େ ସାତିର ତୃତୀୟ ଚରଣରେ ଆପଣ ବହୁତ ଅଧିକ ଧନ ଉପାର୍ଜନ କରିବେ, କାରଣ ସେଥିରେ ଆପଣ ପରିଶ୍ରମ ମଧ୍ୟ କରିବେ। ତେବେ ଏହା ସହିତ 2025 ମସିହାର ମାର୍ଚ୍ଚ ମାସ ପରେ ଆପଣ କୌଣସି ଲୁହା, କୌଣସି କନଷ୍ଟ୍ରକ୍ସନ, କୌଣସି ମେସିନ୍, କୌଣସି ଇଲେକ୍ଟ୍ରୋନିକ୍ସ ଜିନିଷ ସହିତ ସମ୍ବନ୍ଧିତ ଆପଣ କୌଣସି କାର୍ଯ୍ୟ କରିବେ କିମ୍ବା ଏପରି କିଛି ଜିନିଷ ଆପଣ କିଣାକିଣି କରିପାରନ୍ତି। ତ ଯେତେବେଳେ ଆପଣଙ୍କର ଶନି ସାଢ଼େ ସାତିର ଦ୍ୱିତୀୟ ଚରଣ ଚାଲୁଥିଲା ବା ବର୍ତ୍ତମାନ ଚାଲୁଛି, ତ ଏଥିପାଇଁ ଆପଣ ଲକ୍ଷ୍ୟ କରିଥିବେ ଯେ ଆପଣଙ୍କ ପାଇଁ ଆପଣଙ୍କ ମା କିଛି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ମାତ୍ର ଯେତେବେଳେ ଆପଣଙ୍କର ଦ୍ୱିତୀୟ ଚରଣ ସମାପ୍ତ ହୋଇଯିବ, ତେବେ ଆପଣଙ୍କର ମା ଯେଉଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତ ତାହା ମଧ୍ୟ ଦୂର ହୋଇଯିବ। ଏବେ ଆସନ୍ତୁ ଜାଣିବା ରାହୁ ଏବଂ କେତୁ ଆପଣଙ୍କୁ କେଉଁଭଳି ଫଳ ପ୍ରଦାନ କରିବେ। ତ ରାହୁ ଆପଣଙ୍କର ଦ୍ୱିତୀୟ ଭାବରେ ଏବଂ କେତୁ ଆପଣଙ୍କର ଅଷ୍ଟମ ଭାବରେ ବିରାଜମାନ ଅଛନ୍ତି। ମାତ୍ର 18 ମେକୁ ରାହୁ ନିଜର ରାଶି ପରିବର୍ତ୍ତନ କରି ଆପଣଙ୍କର ପ୍ରଥମ ଭାବକୁ ଆସିବେ ଏବଂ କେତୁ ନିଜର ରାଶି ପରିବର୍ତ୍ତନ କରି ଆପଣଙ୍କର ସପ୍ତମ ଭାବକୁ ଆସିବେ। ତେବେ ରାହୁ ଆପଣଙ୍କର ଦ୍ୱିତୀୟ ଭାବରେ ରହି ଆପଣଙ୍କୁ ବହୁତ ଚାଲାକ ଏବଂ ଚତୁର ବନାଇଛନ୍ତି। କେଉଁଠାରେ କିପରି ଭାବରେ କହିବାକୁ ହୁଏ, ଆପଣଙ୍କୁ ସେହି ଟେକ୍ନିକ ପ୍ରଦାନ କରିଛନ୍ତି। ମାତ୍ର ଆପଣଙ୍କର କୁଟୁମ୍ବ ପରିବାରରେ ରାହୁ କିଛି ନା କିଛି ଆର୍ଗୁମେଣ୍ଟସ ମଧ୍ୟ କ୍ରିଏଟ୍ କରାଇଥିବେ। ଆପଣଙ୍କର ଡେଣ୍ଟାଲ ଇସ୍ୟୁ ମଧ୍ୟ ଦେଖାଦେଇଥିବ। ଯଦି ଡେଣ୍ଟାଲ ଇସ୍ୟୁ ନ ହୋଇଥିବ, ତେବେ ଇନଫେକ୍ସନ ଭଳି କିଛି ସମସ୍ୟା ହୋଇଥିବ, ନଚେତ ଆପଣଙ୍କର ଆଖିରେ ଜ୍ୱଳନ ଭଳି କିଛି ସମସ୍ୟା ଦେଖାଦେଇଥିବ ଏବଂ 18 ମେ ପର୍ଯ୍ୟନ୍ତ ଆପଣଙ୍କୁ ଏସବୁ ସମସ୍ୟା ଦେଇ ଗତି କରିବାକୁ ପଡ଼ିବ। ତେବେ ଏସବୁ ଜିନିଷ ପ୍ରତି ଆପଣଙ୍କୁ ଧ୍ୟାନ ରଖିବାର ଅଛି। ତ ରାହୁ ଯେତେବେଳେ ଆପଣଙ୍କର ପ୍ରଥମ ଭାବକୁ ଆସିବେ ଏବଂ କେତୁ ଆପଣଙ୍କର ସପ୍ତମ ଭାବକୁ ଆସିବେ, ତ ରାହୁ ଆପଣଙ୍କର ପ୍ରଥମ ଭାବରେ 1.5 ବର୍ଷ ପର୍ଯ୍ୟନ୍ତ ରହିବେ। ସେତେବେଳେ ଆପଣ କୌଣସି ଜିନିଷକୁ ଡାଉଟ୍ କରନ୍ତୁ ନାହିଁ, କାରଣ ରାହୁ ଆପଣଙ୍କ ମଧ୍ୟରେ ଡାଉଟ୍ସ କ୍ରିଏଟ୍ କରାଇବେ। ପ୍ରତ୍ୟେକ ଜିନିଷ ପ୍ରତି ଆପଣଙ୍କ ମନରେ ଶଙ୍କା ସୃଷ୍ଟି କରାଇବେ। ଆପଣଙ୍କର ପ୍ରେମ ଜୀବନରେ ହେଉ କିମ୍ବା ବୈବାହିକ ଜୀବନରେ ହେଉ, ଆପଣ ଡାଉଟ୍ସ କରନ୍ତୁ ନାହିଁ। ରାହୁ ପ୍ରଥମ ଭାବରେ ରହି ଆପଣଙ୍କୁ ଅଧିକ ଭ୍ରମିତ କରାଇଥାନ୍ତି, ତ ଆପଣଙ୍କୁ ଭ୍ରମରେ ପଡ଼ିବା ଉଚିତ ନୁହେଁ। ଏବଂ କେତୁ ଯେତେବେଳେ ଆପଣଙ୍କର ସପ୍ତମ ଭାବକୁ ଆସିବେ, ତ ଆପଣଙ୍କର ପାର୍ଟନରସିପ ଭଲ ରହିବ, ମାତ୍ର ସେଥିରେ ଆପଣ ଅସନ୍ତୁଷ୍ଟ ରହିବେ, କାରଣ କେତୁ ହେଉଛନ୍ତି ଅସନ୍ତୁଷ୍ଟର ଗ୍ରହ। ସେ ଆପଣଙ୍କ ମନରେ ସବୁବେଳେ ଅସନ୍ତୁଷ୍ଟିର ଭାବନା ପ୍ରଦାନ କରିବେ। ଆପଣ ଯେତେ ଅଧିକ କାର୍ଯ୍ୟ କଲେ ମଧ୍ୟ, ଆପଣଙ୍କୁ ଯେତେ ଅଧିକ ଲାଭ ମିଳିଲେ ମଧ୍ୟ, ଆପଣ ସେଥିରେ ସନ୍ତୁଷ୍ଟ ହୋଇପାରିବେ ନାହିଁ। ତ ଏସବୁ ଜିନିଷକୁ ଆପଣଙ୍କୁ ଧ୍ୟାନ ରଖିବାର ଅଛି। ତେବେ ଆସନ୍ତୁ ଜାଣିନେବା କିଛି ପ୍ରତିକାର ବିଷୟରେ, ଯେଉଁ ପ୍ରତିକାର ଗୁଡ଼ିକ କରିବା ଦ୍ୱାରା ଏହି ବର୍ଷରେ ଆସୁଥିବା ଅଶୁଭତ୍ୱ ଗୁଡ଼ିକ ଦୂର ହୋଇପାରିବ ଏବଂ ଆପଣଙ୍କୁ ଅଧିକ ଶୁଭତ୍ୱ ପ୍ରାପ୍ତି ହୋଇପାରିବ। ତ ସର୍ବପ୍ରଥମେ ପ୍ରତ୍ୟେକ ଦିନ ଆପଣ ଶନିଙ୍କର ବୀଜ ମନ୍ତ୍ର 108 ଥର ଜପ କରନ୍ତୁ। ପ୍ରତ୍ୟେକ ଦିନ ଆପଣ ହନୁମାନ ଚାଳିଶାର ପାଠ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଉଦିତ ସୂର୍ଯ୍ୟଙ୍କୁ ଆପଣ ତମ୍ବା ପାତ୍ରରେ ଜଳାର୍ଘ୍ୟ ଅର୍ପଣ କରନ୍ତୁ। ଏହା ସହିତ ଆପଣ ପ୍ରତ୍ୟେକ ଦିନ ପ୍ରଭୁ ଗଣେଶଙ୍କର ମଧ୍ୟ ଆରାଧନା କରନ୍ତୁ। ତେବେ ବନ୍ଧୁମାନେ, ଆପଣଙ୍କର ଜୀବନ ମଙ୍ଗଳମୟ ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ମୋର ପ୍ରାର୍ଥନା।